ଦୁଃଖୀର ଜୀବନ ସଦାବେଳେ ଦୁଃଖରେ କଟେ, ଏ ଯେଉଁ କଥାଟି ଅଛି, ଏ କଥାଟି ଅଙ୍ଗେ ଅଙ୍ଗେ ଦେଖିବାକୁ ମିଳୁଛି ଆଠଗଡ଼ ସହର କନ୍ତୋଲରେ। ଯେଉଁ କନ୍ତୋଲର 5 ଗୋଟି ୱାର୍ଡ଼କୁ ନେଇ କନ୍ତୋଲ ଗଠିତ, ଇଏ ଆଠଗଡ଼ ସହରର ଏନ୍ଏସି ଭିତରେ ଯାଉଛି। କିନ୍ତୁ ଏଠି ଆମେ ଆଜି ଗୋଟେ ଦେଖିବାକୁ ମିଳୁଛି ଏମିତି ଏକ ଘଟଣା, ଯାହାକୁ ଆମେ ମଧ୍ୟ ଜାଣିଛି, ମୁଁ ମଧ୍ୟ ଦୀର୍ଘ 30 ବର୍ଷ ଧରି ଜାଣିଛି। ସେ ଦୁଃଖୀ ମଣିଷଟି ହେଉଛି ଆଠଗଡ଼ ସହରର କନ୍ତୋଲର ସୁଲୋଚନା ଦେଇ, ସୁଲା ବେଉଆ, ଯିଏକି ଗତ 30 ବର୍ଷ ଧରି ଆଠଗଡ଼ ଏନ୍ଏସିରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାମ କରୁଥିଲେ। ଦେଖନ୍ତୁ ଏ ମହିଳାକୁ। ଏ ମହିଳା ହେଉଛନ୍ତି ସୁଲ ବେଉଆ, ଯିଏକି 30 ବର୍ଷ ଧରି ଆଠଗଡ଼ ଏନ୍ଏସିରେ କାମ କରୁଥିଲେ, ପିଅନ ଭାବରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାମ କରୁଥିଲେ। ଆ ପୂର୍ବରୁ ତାଙ୍କ ସ୍ୱାମୀ ମଧ୍ୟ ଦ୍ୱିଜବର ସାହୁ, ସିଏ ମଧ୍ୟ ଆଠଗଡ଼ ଏନ୍ଏସିରେ ପିଅନ ଭାବେ କାମ କରୁଥିଲେ। କିନ୍ତୁ ଦୁଃଖ ଏଇଠି ସରିନଥିଲା। ତାଙ୍କ ସ୍ୱାମୀଙ୍କର ଯେତେବେଳେ ପରଲୋକ ହୋଇଥିଲା, ତାଙ୍କ ପରେ ତାଙ୍କ ସ୍ତ୍ରୀଙ୍କୁ ଆଠଗଡ଼ ଏନ୍ଏସିରେ ଚାକିରି ଦିଆଯାଇଥିଲା। ଆଉ ଚାକିରି କରିବାର 30 ବର୍ଷ ବିତି ଯାଇଥିଲେ ମଧ୍ୟ ଏ 30 ବର୍ଷ ଭିତରେ ସେ କେବଳ ପାଇଛନ୍ତି ପେନସନ୍ ତ ପାଉଛନ୍ତି, ମାତ୍ର ସମ୍ପୂର୍ଣ୍ଣ ନୁହେଁ। ତାଙ୍କର ଏପର୍ଯ୍ୟନ୍ତ EPF ପାଇନାହାନ୍ତି, GPF ପାଇନାହାନ୍ତି। ତାଙ୍କୁ ସମ୍ପୂର୍ଣ୍ଣ ପେନସନ୍ ଏପର୍ଯ୍ୟନ୍ତ ମିଳିନାହିଁ, କିମ୍ବା GPF ମିଳିନାହିଁ, କିମ୍ବା EPF ମିଳିନାହିଁ। ଆଠଗଡ଼ ଏନ୍ଏସିରେ ଅନେକ ଏକ୍ଜିକ୍ୟୁଟିଭ୍ ଅଫିସର ଚାଲିଗଲେଣି, ଆସୁଛନ୍ତି ଯାଉଛନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ଆସୁଛନ୍ତି ଯାଉଛନ୍ତି, ଏନ୍ଏସିରେ ନଗରପାଳ ଆସୁଛନ୍ତି ଯାଉଛନ୍ତି, କିନ୍ତୁ ଏଇ ମହିଳାଙ୍କର ପେନସନ୍ ଖଣ୍ଡିକ କରିବା ପାଇଁ ସତେ ଯେମିତି କାହାର ଆଗ୍ରହ ନାହିଁ। ଆସନ୍ତୁ, ଆଜି ଆମେ ତାଙ୍କ ଘର ନିକଟରେ ଉପସ୍ଥିତ ଅଛୁ। ସେ ପ୍ରକୃତରେ ତାଙ୍କର ମୁଣ୍ଡ ଖରାପ ହୋଇଯାଇଥିବାର ଯାହା ତାଙ୍କ ପିଲାମାନେ କହୁଛନ୍ତି, ପ୍ରକୃତରେ ସେ କ'ଣ କହିପାରିବେ କି ନ ପାରିବେ ମୁଁ ମଧ୍ୟ ବିଶ୍ୱାସ କରିପାରୁନାହିଁ। ତେବେ ଆମେ ଅନୁଭବ କରିପାରିବା ଯେ ତାଙ୍କ ନିକଟକୁ ଆମ କ୍ୟାମେରା ନେବା ଯେ ପ୍ରକୃତରେ କ'ଣ କ'ଣ କହିବେ। କହିବ କିଛି?
କହିବି, ଦୁଃଖ ଗାଡ଼ି କହିବି, ଆଉ କଣ କହିବି? ଦୁଃଖ କଥା କହିବି।
କୁହ, କ'ଣ ହେଇଛି?
ପଇସା ପତ୍ର କାହିଁ କୁଆଡ଼େ ଗଲା?
କିଏ ନେଲା?
କିଛି ଆସୁନାହିଁ।
କିଏ ପଇସା ନେଲା?
ଭଗବାନ।
ଦେଖନ୍ତୁ, ଆଙ୍କ ମୁଣ୍ଡ ଖରାପ ହେଇଯାଇଛି, ପ୍ରକୃତରେ ସେ କିଛି କହିପାରୁନାହାନ୍ତି। ଏବେ ତାଙ୍କ ନିକଟରେ ଦୁଇ ପୁଅ ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ସମସ୍ୟା ରହିଛି, କାହିଁକି ମାର ପେନସନ ହେଇପାରୁନି।
ଆଜ୍ଞା, ଯିଏ ନେବା କଥା ଯିଏ ନେଇଗଲେ, ଆଉ ଆମେ ତ କିଛି ଜାଣିନୁ। ଗଭର୍ଣ୍ଣମେଣ୍ଟ ଲୋକ ସିଏ, ଗଭର୍ଣ୍ଣମେଣ୍ଟ ଲୋକ ସିଏ, ଗଭର୍ଣ୍ଣମେଣ୍ଟ ଲୋକ, ଆମେ ହେଉଛୁ ପ୍ରାଇଭେଟ ଲୋକ। ଆମେ ଆଜ୍ଞା ରାତି ପାଇଲେ କଟୁଛୁ, ଖାଉଛୁ। ଆମେ ଆଜ୍ଞା କାହାର ଆଗ ନୁହଁ ନା ପଛ ନୁହଁ। ଆମେ ଆଜ୍ଞା ଆମ ସମସ୍ତିକି ଅପେକ୍ଷା କରୁଛୁ। ଆପଣ ତ ଗଭର୍ଣ୍ଣମେଣ୍ଟ କିଛି ବୁଝିଲେ ଆମେ ସାହାଯ୍ୟ ସହାନୁଭୂତି ଆପଣଙ୍କଠୁ ପାଇବୁ, ଏତିକି ଆମର।
ତେବେ ଦେଖନ୍ତୁ, ତାଙ୍କ ନିକଟରେ ଆଉ ଜଣେ ପୁଅ, ତାଙ୍କର ବଡ଼ ପୁଅ ଅଛନ୍ତି, ଯାହାଙ୍କୁ ଆମେ ଅନୁମାନ କରୁଛୁ ପରଶୁ ସାହୁଙ୍କ ନଗରପାଳ ସମୟରେ ସେ ପ୍ରାୟ 5 ବର୍ଷ ଧରି ଆଠଗଡ଼ ଏନ୍ଏସିରେ କାର୍ଯ୍ୟ କରିଥିଲେ, ପିଅନ ଭାବେ କାମ କରୁଥିଲେ ଏବଂ ତାଙ୍କୁ ମଧ୍ୟ ରଖାଯାଇଥିଲା, ପିଅନ ଭାବରେ ରଖାଯାଇଥିଲା। ଆମେ ଅନୁମାନ କରୁଥିଲୁ ଯେ ତାଙ୍କୁ ବୋଧେ ସମ୍ପୂର୍ଣ୍ଣ ଏନ୍ଏସି ତରଫରୁ ତାଙ୍କୁ ଚାକିରି ଦିଆଯିବ, କିନ୍ତୁ ଚାକିରିରୁ ତାଙ୍କୁ ବାହାର କରାଯାଇଥିଲା। କ'ଣ ରଖିବ ମତ?
ଯେତେବେଳେ ପରଶୁ ସାହୁ ଚେୟାରମ୍ୟାନ୍ ଥିଲେ, ସେତେବେଳେ ଅଫିସ୍ ଯାଉଥିଲି। ତାଙ୍କ ପରେ ଯେତେବେଳେ ଆସିଲେ ରମେଶ ଘଡ଼େଇ, ତାପରେ ଆଉ କହିଲେ, ସେ କହିଲେ ତମେ ମା ଚାକିରି ମା କରିବେ, ତମ ଚାକିରି ତମେ କାହାକୁ ଯାଇପାରିବନି। ତାପରେ ମା ରିଟାୟାର୍ଡ଼ ପରେ ମୁଁ କହିଲି, କାହିଁକି ମୁଁ କ'ଣ କରିବି ଚଳିବି? ସେ କହିଲେ ନାଇଁ, ସେମିତି ଆଉ ସିଷ୍ଟମ୍ ନାହିଁ। ଜିଟିଓ କହିଲୁ, ସବୁ ଲୋକ କହିଲୁ, ତାର ପଇସା କଥା କହିଲୁ। ସେ କହିଲେ ପଇସା ତମର ଦିଆହେବ, ଦିଆହବନି, ସବୁଦିନ ଆଜି ଆସ, କାଲି ଆସ, ଗଡ଼ୁ।
କେତେ ବର୍ଷ ହେଲାଣି ସେ ପେନସନ ଏପର୍ଯ୍ୟନ୍ତ ପାଇନାହାନ୍ତି?
ସିଏ ପେନସନ୍ ଅଳ୍ପ ପାଉଛନ୍ତି, କିନ୍ତୁ 2014 ମସିହାରେ ରିଟାୟାର୍ଡ଼ ହେଇଛନ୍ତି। ତାଙ୍କର ପର୍ସନାଲ ଫାଇଲ୍ ଏପର୍ଯ୍ୟନ୍ତ ଡିପାର୍ଟମେଣ୍ଟ ଯାଉନି କି ସେ କିଛି ପଇସା ପାଉନାହାନ୍ତି।
ଦେଖନ୍ତୁ, ତାଙ୍କ ପୁଅ ଯାହା କହୁଥିଲେ, ତାଙ୍କ ପର୍ସନାଲ ଫାଇଲ ଏପର୍ଯ୍ୟନ୍ତ ପଡ଼ି ରହିଛି, ଆଠଗଡ଼ ଏନ୍ଏସିରେ ପଡ଼ି ରହିଛି ଯେ ତାଙ୍କର ଯେଉଁ 2014 ମସିହାରୁ ସେ ଯେଉଁ ଚାକିରିରୁ ଅବସର ଗ୍ରହଣ କରିଛନ୍ତି, ଅବସରର ପ୍ରତି ମାନେ ଗୋଟିଏ ଦିନ ପରେ ସମ୍ପୂର୍ଣ୍ଣ ସରକାରଙ୍କ ତରଫରୁ ନିର୍ଦ୍ଦିଷ୍ଟ ନୀତି ନିୟମ ରହିଛି ଯେ ତାଙ୍କୁ ପେନସନ୍ ଦେଇଦେବା କଥା। କିନ୍ତୁ ସରକାର କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି? ଆଠଗଡ଼ ଏନ୍ଏସିରେ ଯେଉଁ କାର୍ଯ୍ୟଦକ୍ଷ ମହିଳା ବର୍ତ୍ତମାନ ଆସିଛନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ଆସିଛନ୍ତି, ଝିଅଟି ଜଣେ ଆସିଛନ୍ତି, OMS ଆସିଛନ୍ତି, ତାଙ୍କୁ ଆମେ ପୁନର୍ବାର ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏଇ ସୁଲ ବେଉଆ ଯେଉଁ ରହିଛନ୍ତି, ଆପଣଙ୍କର ଆଠଗଡ଼ ଏନ୍ଏସିରେ ଯେଉଁ କାମ କରୁଥିଲେ, ଦୀର୍ଘ 30 ବର୍ଷ ଧରି କାମ କରିଛନ୍ତି, ତାଙ୍କର ପୁନର୍ବାର ତାଙ୍କ ପେନସନକୁ ସମ୍ପୂର୍ଣ୍ଣ ପେନସନ ଦିଆଯାଉ। ତାଙ୍କର ଯେଉଁ EPF GPF ବାକି ରହିଛି ଆପଣଙ୍କ ଏନ୍ଏସିରେ, ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ କରିଦିଆଯାଉ। ଆମେ ପୁନର୍ବାର ଆଉ ଥରେ ଏଠିକାର ଯେଉଁ ନେତା ରହିଛନ୍ତି, ଦୀର୍ଘ 30 ବର୍ଷର MLA ରହିଛନ୍ତି, ବିଧାୟକ, ଏବେ ମନ୍ତ୍ରୀ ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ମଧ୍ୟ ଭଲ ଭାବରେ ଜାଣିଛନ୍ତି ସୁଲଭ କି ପ୍ରକାର ମହିଳା। ତାଙ୍କୁ ମଧ୍ୟ ଆଉ ଥରେ ଆମେ ପୁନର୍ବାର ଅନୁରୋଧ କରୁଛୁ, ତାଙ୍କର ପେନସନକୁ ଯଥାଶୀଘ୍ର କରନ୍ତୁ।
ନଚେତ ଆପଣ ଯେଉଁ ଅନୁମାନ କରୁଛନ୍ତି ଯେ ଆଠଗଡ଼କୁ ଏକ ନମ୍ବର କରିବାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଏକ ନମ୍ବର କରିବାରେ ନିଶ୍ଚିତ ଭାବରେ ସୁଲ ବେଉଳା କିଛି ସୁଲ ବେଉଳା ଯେଉଁ ରହିଛନ୍ତି ଆଠଗଡ଼ ଏନ୍ଏସିର କର୍ମଚାରୀ, ଏ ନିଶ୍ଚିତ ଭାବରେ ଆପଣ ଯଦି ଏଇ କାମଟି କରିଦେବେ, ଆମେ ଅନୁମାନ କରୁଛୁ ଆପଣ ଆଠଗଡ଼ ଏନ୍ଏସିକୁ ଯେଉଁ ଚିନ୍ତା କରିଛନ୍ତି ଏକ ନମ୍ବର କରିବା ପାଇଁ, ନିଶ୍ଚିତ ଭାବରେ ଏକ ନମ୍ବର ହେବ ବୋଲି ଆମେ ଅନୁମାନ କରୁଛୁ। ଆଠଗଡ଼ କନ୍ତୋଲରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।